ଆସନ୍ତା ଅକ୍ଟୋବର ୩ ତାରିଖ ରେ ଓଡ଼ିଶା ବନ୍ଦ ଡାକରା ଦେଇଥିବା ପୁରୀର ଜଗନ୍ନାଥ ସେନା ଓଡ଼ିଶା ବନ୍ଦକୁ ସ୍ତଗିତ ରଖିଛି। ପୁରୀ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡ଼ିଶା ବନ୍ଦକୁ ସ୍ତଗିତ ରଖିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର ୩ ତାରିଖ ରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ଚାରିଦ୍ୱାର ଶୀଘ୍ର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ପୁରୀ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଓଡ଼ିଶା ବନ୍ଦକୁ ଜଗନ୍ନାଥ ସେନା ସ୍ତଗିତ ରଖିଥିବା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଖୋଲା ହେବା ମାମଲା ହାଇକୋର୍ଟ ଶୁଣାଣି ଚାଲିଥିବାରୁ ଏହାକୁ ଜଗନ୍ନାଥ ସେନା ଅପେକ୍ଷା କରିଥିବା କୁହାଯାଉଛି। ତେବେ ଓଡ଼ିଶା ବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ହୋଇନାହିଁ। ପ୍ରଶାସନର ଅନୁରୋଧ କ୍ରମେ ଓ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ଯୋଗୁଁ କିଛି ଦିନ ଆନ୍ଦୋଳନକୁ ସ୍ତଗିତ ରଖାଯାଇଥିବା ଜଗନ୍ନାଥ ସେନା କହିଛି। ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଜଗନ୍ନାଥ ସେନା ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ଦାବି ଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ଚାରି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି। ପରିକ୍ରମା ପ୍ରକଳ୍ପ ଶେଷ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା, ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡ଼ିଂ ରଖିଛି, ସବୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେବୁ। ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଦଳଙ୍କ ସହିତ କାଲି ଶ୍ରୀମନ୍ଦିର ଚାରିପଟେ ଆମେ ବୁଲିଲୁ। ଯାହା ଆମେ ଦେଖିଲୁ, ଯେଉଁ ବଡ଼ ବଡ଼ ଗାତ ହେଇଛି ଏବଂ ଯେଉଁଠି ମେସିନ୍ କାମ କରୁଛି, ଯାହା ଚାଲିଛି, ଏଇନେ ଲୋକଙ୍କୁ ଯଦି ଏଇ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପୁରେଇବା, ଲୋକ ମରିବାଟା ଫାଇନାଲ। ତେଣୁକରି ଆମେ ରାଜି ହେବୁ, କିଛି କଥାରେ ଆମକୁ ରାଜି ହେବାକୁ ପଡ଼ିବ। ଏଇଟା ଜଗନ୍ନାଥଙ୍କ କଥା, ଏଠି ରାଜନୀତି ହେଉନାହିଁ, ରାଜନୈତିକ ଦଳକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଆମେ ରାଜି ହେବୁ ଯେ ସିଏ କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କାମ ସରିଲେ ବୋଧେ ଆର ମାସ ଟିକେ ସରିବ, ସରିଲେ ସେ ଆମେ ଆପଣମାନଙ୍କୁ ଚାରିଦ୍ୱାର ଖୋଲିବୁ। ଆମେ କହିଲୁ ଆଜ୍ଞା ଏ କଥାର ମୂଲ୍ୟ ନାହିଁ, ଆପଣ ଲିଖିତ ଦିଅନ୍ତୁ। ସେଠୁ ଥାର୍ଡ଼ ଫ୍ଲୋରକୁ କଥା ପଡ଼ିଲା। ସେମାନେ ବୋଧେ ଇନଷ୍ଟ୍ରକ୍ସନ୍ ଦେଲେ, ସାରା ଓଡ଼ିଶାର ଲୋକମାନେ ଏକାଠି ହେଇଛନ୍ତି। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏ ଆମର ନୁହଁ, ସମସ୍ତଙ୍କର କଥା। ବୋଧେ ଇଣ୍ଟେଲିଜେନ୍ସ ଗୁପ୍ତଚର ବିଭାଗ ଜାଣିଲେ ଯେ ସାରା ଓଡ଼ିଶା ଲୋକକୁ ବନ୍ଦ କରିବା ପାଇଁ ଅକୁଣ୍ଠ ଚିତାର ଦମ୍ ଦେଖିବାକୁ ରେଡ଼ି ହେଇଛନ୍ତି ପୁରା ସରକାରଙ୍କ ପାଇଁକା। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ସରକାର ଆଜି ଆମ କଥାରେ ରାଜି ହୁଅନ୍ତି ଲିଖିତ ଦେବା ପାଇଁ, ଆଜି ସରକାର ଲିଖିତ ଦେଲେ। ବର୍ତ୍ତମାନ ଲିଖିତ ଦେଲେ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ, ଏବଂ ଏଇଥିପାଇଁ ଲିଖିତ ଦେଲେ, ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁକା। ଏଇ ଯେଉଁ କାମ ହେବାକୁ ଯାଉଛି, ଏ କାମ ପାଇଁ ସମସ୍ତେ ଆଜି ଖୁସି ଯେ ସରକାର ପ୍ରଥମ ଥର ପାଇଁ ନରମିଲେ ଏବଂ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଦିଆଗଲା। ଆନ୍ଦୋଳନ ଘୁଞ୍ଚିଲା, ଆନ୍ଦୋଳନ ସରିଲାନି, ବନ୍ଦ ଘୁଞ୍ଚିଲା ସାମୟିକ ଭାବରେ। ଯଦି ଆପଣମାନେ ଏକୁ ପ୍ରୋଜେକ୍ଟ କାମ ପରେ ଖୋଲିବେ, ପ୍ରୋଜେକ୍ଟ କାମ ପର୍ଯ୍ୟନ୍ତ କଣ୍ଟା ତଣ୍ଟିରେ ଅଟକିକି ରହିଲା। ଏବେ ପାଇଁ 3 ପାଇଁ ବନ୍ଦ ହେଲା। ସିଏ ଲେଖିକି ଦେଲେ ଯେ ପ୍ରୋଜେକ୍ଟ କାମ ଚାଲୁଥିବାରୁ ଆମେ ପ୍ରୋଜେକ୍ଟ କାମ ସରୁ ସରୁ ଇମିଡ଼ିଏଟଲି ରତ୍ନ ଚାରିଦ୍ୱାର ଖୋଲିବୁ। ରତ୍ନଭଣ୍ଡାର ବିଷୟରେ ଦେଲେ କାଲି ଓଡ଼ିଶା ହାଇକୋର୍ଟରେ ଏବଂ ସବଜୁଡ଼ିସ୍ ଥିବାରୁ କାଲି ବଡ଼ ହିୟରିଂ ଅଛି। ଆମେ କାଲି ଦୀପଦାନ କରି ଜଗନ୍ନାଥଙ୍କ ପାଖରେ ବସିବୁ। ହାଇକୋର୍ଟ ଆମକୁ ନିଶ୍ଚିତ ଏ ବାବଦରେ ନ୍ୟାୟ ଦେବେ। ଏ ନ୍ୟାୟ ଆମ ସରକାରଙ୍କ ପାଖରୁ ପାଇବୁନି।
ଜଗନ୍ନାଥ ସେନା ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ପାଇଥିଲୁ, ଯୋଉଟାକି ଚାରିଦ୍ୱାର ଉପରେ और ରତ୍ନ ଭଣ୍ଡାର ଉପରେ ସେମାନଙ୍କର ଅଲଗା ଅଲଗା ଦାବି ଥିଲା। ତ ବିସ୍ତୃତ ଡିସ୍କସନ୍ और ଆଲୋଚନା ପରେ, ଯେହେତୁ ଅଲରେଡ଼ି ମ୍ୟାନେଜିଂ କମିଟିରେ ଚାରିଦ୍ୱାର ଉପରେ ନିଷ୍ପତ୍ତି ହେଇଛି और ସମସ୍ତଙ୍କର କନସେନସସ୍ ବେସ୍ଡରେ ନିଷ୍ପତ୍ତି ହେଇଛି, ଯେହେତୁ ବର୍ତ୍ତମାନ ପରିକ୍ରମା କାମ ଚାଲିଛି और ପୁରା ସ୍ପିଡରେ ଚାଲୁଅଛି, ସେ କାମକୁ ସରିବା ପର୍ଯ୍ୟନ୍ତ ଚାରିଦ୍ୱାର ଏଣ୍ଟ୍ରି ଫିଜିକାଲି ପସିବଲ୍ ନୁହେଁ। और ପ୍ରୋଜେକ୍ଟ ସରିଲା ପରେ ମ୍ୟାନେଜିଂ କମିଟି और ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତ ନେଇ କରିକେ ଦର୍ଶନ ବ୍ୟବସ୍ଥା ଆହୁରି କେମିତି ଇମ୍ପ୍ରୁଭ୍ କରିପାରିବା, ତା ଉପରେ ନିଷ୍ପତ୍ତି ନିଆଯିବ ସେଇ ଲାଇଟ୍ରେ। और ସେକେଣ୍ଡ ତାଙ୍କର ଯେଉଁ ରତ୍ନ ଭଣ୍ଡାରକୁ ନେଇକି ପଏଣ୍ଟ ଥିଲା, ସେଇଟା ଯେହେତୁ ବର୍ତ୍ତମାନ ସବଜୁଡ଼ିସ୍ ରହୁଛି, ସେଇଠି ତା ଉପରେ କିଛି କହିବା ଉଚିତ ହେବନି। କୋର୍ଟରେ ଅଲରେଡ଼ି ରେଗୁଲାରଲି ତାର ହିୟରିଂ और ଆର୍ଗୁମେଣ୍ଟସ୍ ବଗେରା ହେଉଛି। ତ ଏଇ ସବୁ ଜିନିଷ ବୁଝିଲା ପରେ ସେ ମେମୋରାଣ୍ଡମ୍ ଯେଉଁମାନେ ଦେଇଥିଲେ ସେମାନେ ବୁଝି ଯାଇଛନ୍ତି और ଯେଉଁ ବନ୍ଦ ଡାକରା ଦେଇଥିଲେ ତାକୁ ପୋଷ୍ଟପୋନ୍ କରିଛନ୍ତି और ତାକୁ କଲ୍ ଅଫ୍ କରିଛନ୍ତି। ତ ଏଇଟା ମାନେ ଆମେ ତାକୁ ଗ୍ରହଣ କରୁଛୁ। ଧନ୍ୟବାଦ।